କେବେ ମିଳିବ ତୁମ୍ବିପଦା ଗାଁକୁ ସୌଭାଗ୍ୟ ଯୋଜନା ଟ୍ରାନ୍ସଫର୍ମର? ଭଦ୍ରକ ଜିଲ୍ଲାବନ୍ତ ବ୍ଲକ ଶରର୍ମରା ନିକଟସ୍ଥ ତୁମ୍ବାପଦି ଗ୍ରାମର ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସୌଭାଗ୍ୟ ଯୋଜନାର ଟ୍ରାନ୍ସମିଟର ଖରାପ ହୋଇପଡ଼ିଛି। ଗ୍ରାମବାସୀମାନେ ବହୁତ ବିଭାଗକୁ ଅଫିସ ଦୌଡ଼ି ନିଆନ୍ତ ହୋଇପଡ଼ିଲେଣି। ଗ୍ରାମବାସୀ କହୁଛନ୍ତି, ଆମ କଥା ନା ଜେଇ ଶୁଣୁଛନ୍ତି, ନା ଲାଇନମ୍ୟାନ୍ ଶୁଣୁଛନ୍ତି, ନା ଏସ୍ଡିଓ ବି ଶୁଣୁଛନ୍ତି। 40ରୁ ଅଧିକ କଞ୍ଜୁମର ଆମେ ଥିଲାବେଳେ ବିପିଏଲ୍ ଟ୍ରାନ୍ସଫର୍ମରଟିଏ ମଧ୍ୟ ଦିନେ ଜଳିରେ ଆଉ 2 ଦିନ ଖରାପ ଅଛି। ଗ୍ରାମ ମଝିରେ ସ୍କୁଲ, କୁନି କୁନି ପିଲାମାନେ ସେହି ରାସ୍ତା ଦେଇ ସ୍କୁଲକୁ ଆସନ୍ତି। ତାର ସବୁ ରାସ୍ତାରେ ଛିଡ଼ି ପଡ଼ି ରହିଛି। 15 ଦିନ ତଳେ ଗୋଟେ ଗୋରୁ ରାସ୍ତାରେ ଆମ ଆଖି ଆଗରେ ଇଲେକ୍ଟ୍ରିକ୍ ତାର ଲାଗି ମରିଗଲା। ଆମେ ବିଦ୍ୟୁତ ବିଭାଗ ଅଫିସକୁ ବହୁତ ଥର ଫୋନ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ତୁମ୍ବାପଦି ଗ୍ରାମର ପିଲାମାନେ ଆସି ତାର କାଟି ଗୋରୁଟିକୁ ଉଦ୍ଧାର କରିଥିଲେ। ଆମ୍ଭେ ଗ୍ରାମବାସୀ କହି ରଖୁଛୁ, ଯଦି ଆମ୍ଭମାନଙ୍କର ଦାବି ମଣ୍ଡପ ପାଖରେ ଥିବା ଭାଙ୍ଗି ଯାଇଥିବା ଖୁଣ୍ଟକୁ ବାହାର କରି ନୂତନ ଖୁଣ୍ଟ ବସାଇବା, ତାର ସବୁ ରାସ୍ତାରେ ଓହଳି ପଡ଼ିଥିବା ବାହାର କରି ନୂଆ ତାର ଯୋଡ଼ିବା, ସୌଭାଗ୍ୟ ଓ ବିପିଏଲ୍ ଟ୍ରାନ୍ସମିଟର ନ ବସାଇଲେ ଆମ୍ଭେମାନେ ରାଜରାସ୍ତାରେ ଆମରଣ ଅନଶନ କରିବୁ।
କ'ଣ ହେଇଛି ଭାଇ ଆପଣଙ୍କ ସମସ୍ୟା?
ଦେଖନ୍ତୁ, ଏଟା ହେଉଛି ଆମର ବିପିଏଲ୍ ଲାଇନ୍। ଆମେ 18-20 ଜଣ କଞ୍ଜୁମର ଅଛୁ। ରେଗୁଲାର ଆମେ ବିଲ୍ ଦେଇ ଚାଲିଛୁ। 4 ଦିନ ଜଳିଲେ 8 ଦିନ ବନ୍ଦ ଅଛି। କହିଲା ବେଳକୁ ଯେଉଁ ଆମର ଅଛନ୍ତି ଜେଇ ମାନସ ପଣ୍ଡା, ସେ ଶୁଣୁନାହାନ୍ତି ମୋଟେ। ଏଇ 8 ଦିନ ତଳେ ଗୋଟେ ଗୋରୁ ପଡ଼ିକି ଏଠି ମଲା ଡାଳ ଲାଗି, ତାର ଲାଗିଲା। ସବୁ ତାଙ୍କୁ ଡାକିନୁ, ତଥାପି ସେମାନେ ଖାତିରି କଲେନି। ଆମେ ଆସିକି ତାର କାଟିକି, ବାଉଁଶ କାଟିକି ଆମେ ସେ ଗୋରୁକୁ ବାହାର କଲୁ।
ସେମାନେ କିଛି ଶୁଣି ସେମାନେ ଶୁଣିଲେନି?
ଶୁଣିଲେନି।
ଜେଇ କିଛି ଶୁଣିଲାନି?
ନା, ଆମେ ବିଲ୍ ଦେବା ବେଳକୁ ମାସକୁ ମାସ ପଇସା ଦେଇ ଦଉଛୁ। ଆମେ କୋଉ ଡିଫଲ୍ଟର ପାର୍ଟି ନୁହେଁ, ଆମେ ରେଗୁଲାର ପଇସା ଦଉଛୁ। କହିଲେ ଆମ କଥା ଶୁଣୁନାହାନ୍ତି।
କେତେ ଏଇଥିରେ ବିପିଏଲ୍ ଲାଇନରେ କେତେ କଞ୍ଜୁମର ଅଛ?
ଆମେ 18ରୁ ଅର୍ଦ୍ଧ ଲୋକ ଅଛୁ ଆମେ।
କେତେ ବାର ଆପଣ ଅବଜେକ୍ସନ କଲେଣି ଜେଇ ପାଖରେ?
ଅନେକ ବାର ତ, କେତେ ବାର ସେମିତି କିଛି ହିସାବ ଅଛି ନା, ଅନେକ ବାର ରେଗୁଲାର ଆମେ ବି ଫୋନ କରି ଚାଲିଛୁ।
ସେ ଶୁଣୁନାହାନ୍ତି, କହୁଛନ୍ତି।
ଆପଣ ସମସ୍ୟା କ'ଣ ହେଇଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହୁନାହାନ୍ତି।
ଇଲେକ୍ଟ୍ରି ଆମର ଏଇଟା ତୁମ୍ଭାବତୀ ଗ୍ରାମ ଆଉ ବାଙ୍କଚିରା ୱାର୍ଡ ଆଉ କାଦବରାଙ୍ଗ ପଞ୍ଚାୟତ, ବନ୍ତ ବ୍ଲକ, ସୁଆଲ ସିଂ ଷ୍ଟ୍ରକ୍ଚର। ଆଉ ହେଉଛି ଆମର ଏଇ କିଛି ଦିନ ପରେ ଗୋଟେ ଡାଳ ଭାଙ୍ଗି ପଡ଼ିଲା ଏ ତାର ଉପରେ। ବହୁତ ଥର ଫୋନ୍ କଲା ପରେ ଆସିକି ସେ ଡାଳକୁ ହାଣିଲେ। ଯଦି ଏଇ କଥା ମୁଁ କହିନି, ଯଦି କୌଣସି ଲୋକ ମରିଯାଏ ଡାଳଟା ପଡ଼ିକି, ତାହେଲେ ତମେ ଏଟା ବି ଇଏ କରିବ। ତଥାପି ବିକ୍ଷୋଭ କଲେନି। 10-15 ଦିନ ପରେ ଯାଅ ନା କାଁ ସେ ଡାଳଟାକୁ କାଟିଲେ। ଲାଇନ୍ ଆମର ବହୁତ ସମସ୍ୟା। ଯେଇ କ'ଣ ଆମେ ତ ବହୁତ ଥର ବି ଗଲୁଣି ଅଫିସକି, ଯାଇ କହୁଛୁ ଏଇ କଥା। ଆମର ହେଉଛି ନା ପଇସା ଲାଞ୍ଚ କାଇଁ? ପଇସା ତ ସେ ତ ଆଗରୁ ନେଉଥିଲେ, କରୁଥିଲେ, ଏଇଖିନା ପଇସା ନେଉନାହାନ୍ତି। ଯୋଉଟା କି ଏଇଭଳିଆ ଆମର ଆମ କଥା ଟୋଟାଲ ଶୁଣୁନାହାନ୍ତି। ଆମେ ଏଇଥର କ'ଣ କରିପାରିବୁ?
ଏଇଟା ଭାଇ, କ'ଣ ହେଇଛି ଆପଣଙ୍କ ଗାଁର କି ସମୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ୟା?
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ଜେନା, ଘର ତୁମ୍ବାପଦି, କାଦରମା ପଞ୍ଚାୟତ, ବନ୍ତ ବ୍ଲକ, 44 ଷ୍ଟ୍ରକ୍ଚର। ଆଜ୍ଞା, ଆମର କରେଣ୍ଟର ବହୁତ ଅସୁବିଧା। ଅସୁବିଧା କ'ଣ କି, ବର୍ତ୍ତମାନ ଏଇ ଯେଉଁ ତାର ଦେଖୁଛନ୍ତି ଓହଳି ପଡ଼ିଛି। ଗୋଟେ ଗୋରୁ ଡାଳ ଲାଗିଥିଲା, ଖାଇଲା, ଗୋରୁଟା ମରିଗଲା। ଆମେ ଯେତେବେଳେ ଇଲେକ୍ଟ୍ରିକ୍ ବିଭାଗକୁ ଫୋନ୍ କଲୁ, କହିଲେ ଯେ ହଁ ଯାଉଛୁ ଯାଉଛୁ କହି ସେ ଆସିଲେନି। ତାପରେ ଆମ ଗାଁ ଲୋକ ତାକୁ ଯାଇକି ଶବ ସତ୍କାର କରି ତାକୁ ପକେଇଦେଲେ। ତାପରେ ଯାଇ କରେଣ୍ଟ ଏଇବାଟ ଯାଇଛି, ସ୍କୁଲ ଅଛି, ସ୍କୁଲରେ ଛୋଟ ଛୁଆ ପାଠ ପଢ଼ୁଛନ୍ତି। କରେଣ୍ଟ 2 ଦିନ ଆସିନି, 4 ଦିନ ଆସୁନି। ବହୁତ ବାର କମ୍ପ୍ଲେନ୍ କଲୁଣି, କମ୍ପ୍ଲେନ୍ କେହି ଶୁଣିବାର ନାହିଁ। ଆଜ୍ଞା, ଆମର ଏଠି ବହୁତ ଗରିବ ଲୋକ ରହୁଛନ୍ତି, ସେଥିପାଇଁ ସେମାନେ ଶୁଣୁନାହାନ୍ତି। ସେ ପଇସା ଲାଞ୍ଚ ନିଅନ୍ତୁ ନା ଯାହା କରନ୍ତୁ, ଆମେ କହୁଛୁ ଆମେ ପଇସା ଦେବୁ, ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ପଇସା ଦେବୁ, ଆମେ ଆପଣ କାମ କରନ୍ତୁ। ସେ ବି ଶୁଣିବାକୁ କେହି ନାରାଜ। ତେଣୁ ସେଥିପାଇଁ ଆମେ କମ୍ପ୍ଲେନ୍ କରୁଛୁ ଯେ ତୁରନ୍ତ ଏ କାମ କରାଯାଉ। ଯଦି କାମ ନ କରାଯିବ, ତାହେଲେ ଆମର ଯେଉଁ 46 ଷ୍ଟ୍ରକ୍ଚର ଅଛି, ଷ୍ଟ୍ରକ୍ଚର ପରେ ଆମେ ଗଣଧାରଣା କରିବୁ, ୟାର ତୁରନ୍ତ ପଦକ୍ଷେପ ନେବୁ।
ଏ ଯେଉଁ ସୌଭାଗ୍ୟ ଲାଇନ୍।
ସୌଭାଗ୍ୟ ଯୋଜନାରେ ଆମର ଯେଉଁ ଟ୍ରାନ୍ସଫର୍ମର ଅଛି, 2020 ମସିହାରେ ଟ୍ରାନ୍ସଫର୍ମର ବସିଲାଣି। ଏ ପର୍ଯ୍ୟନ୍ତ ଆମର ଯେଉଁ ମାନସ ପଣ୍ଡା ଅଛନ୍ତି ଜେଇ, ତାଙ୍କୁ ଫୋନ୍ କରେ, ସେ କହିଲେ ଯେ ଆଜି ଅଫିସରେ ଦେଖା କରନ୍ତୁ। ଅଫିସରେ ଆମେ ଆଜ୍ଞା ଯାଇ ଦେଖା କରିଛୁ, କୌଣସି କଥା ଆମ କଥା ରେସ୍ପଣ୍ଡ କରୁନାହାନ୍ତି। ଯେ ହଁ ଯିବ, କାମ ହେବ, କାଲି ହେବ, ପହରଦିନ ହେବ। ସାର୍, ଏମିତି 3 ବର୍ଷ।